ଜୟ ଶ୍ରୀରାମ। ଶ୍ରୀରାମଲୀଳା ନାଟ୍ୟ ସଂସଦର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥାପକ ଭାବରେ ରହିଛି, ମୋର ନାମ ପ୍ରମୋଦ କୁମାର ପ୍ରଧାନ, ସଦସ୍ୟ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ବୌଦ୍ଧ। ଆଜି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଅତିଥି କଳାକାର ଭାବରେ ଆସୁଛନ୍ତି ଆମ ଶ୍ରୀ ରାମଲୀଳା ନାଟ୍ୟ ସଂସଦର ବରିଷ୍ଠ କଳାକାର, ଯେଉଁ ଚରିତ୍ର କି ଆପଣମାନେ ସଦାସର୍ବଦା ଦେଖିଥିବେ, ସେଇ ଚରିତ୍ର ହେଉଛି ରାବଣ ଚରିତ୍ର। ସେଇ ରାବଣ ଚରିତ୍ରରେ ଆଜି ଆସୁଛନ୍ତି ଆମ ଗହଣକୁ ଶ୍ରୀ ସୁଦାମ ଚରଣ ବେରିହା।
ଜୟ ବୀରାଧିବୀରବର ତ୍ରିପୁରାଧୀଶ୍ୱର।
ଆଜି ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି, ସେ ବର୍ତ୍ତମାନ ରାବଣ ଚରିତ୍ରରେ ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଥମେ ତାଙ୍କ ମୁହଁରୁ ତାଙ୍କର ପରିଚୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଆପଣ ଆପଣଙ୍କର ପରିଚୟ ରଖନ୍ତୁ।
ଜୟ ଶ୍ରୀରାମ। ଧନ୍ୟବାଦ। ମୋର ନାଁ ସୁଦାମ ବେରିହା, ଘର ବଢ଼ିଗାଁ, ଜିଲ୍ଲା ବୌଦ୍ଧ। ଆଜକୁ 30 ବର୍ଷ ହେଲା ବୌଦ୍ଧ ରାମଲୀଳା ନାଟ୍ୟ ସଂସଦରେ ମୁଁ ଛୋଟ ବଡ଼ ଅଭିନୟ କରି ଆସୁଥିଲି ଏବଂ 6 ବର୍ଷ ରାବଣ ଚରିତ୍ରରେ ଅଭିନୟ କରିଛି।
ଧନ୍ୟବାଦ। ଆପଣ ଯେଉଁ ରାବଣ ଚରିତ୍ର ଅଭିନୟ କରନ୍ତି, ନାଟକର ଯେଉଁ ପ୍ରଥମ ନାଟକ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ, ସେଇ ନାଟକରୁ ପ୍ରଥମେ କିଛି ସଂଳାପ ରଖନ୍ତୁ।
ଦେଖନ୍ତୁ, ନାଟକ ରାମଜନ୍ମ ଏବଂ ରାବଣର ମା କୈକେୟୀ ପିତୃବିୟୋଗରେ ଉନ୍ମାଦନୀ ସାଜି ଅତି ବିବ୍ରତ ଭାବରେ ଥାନ୍ତି। ସେହି ସମୟରେ ହଠାତ୍ ରାବଣ ଆସି ପହଞ୍ଚି ଯାଇଛନ୍ତି ଏବଂ ମା କୈକେୟୀଙ୍କୁ ଦେଖି ସେ କହିଛନ୍ତି, ମୁଁ ଡାଇଲଗ ମାଧ୍ୟମରେ କହୁଛି, ମା ଏ କ'ଣ ସଂହାରକାରିଣୀ ତବ ଛିନ୍ନ ମସ୍ତା ରୂପ ଅବଲୋକି ବିସ୍ମିତ ରାବଣ। ଜନନୀ ଗୋ, ଭୁଜ ବଳେ ସ୍ୱର୍ଗ ଆଜି ଦାନବ ସାମ୍ରାଜ୍ୟ, ସୃଷ୍ଟି ମୋର କରପଦ୍ମେ କ୍ରୀଡ଼ା ପୁତ୍ତଳିକା। 33 କୋଟି ଦେବତା ବନ୍ଦିଶାଳେ ଦିବାନିଶି ତ୍ରାହି ତ୍ରାହି ଛାଡ଼ନ୍ତି ଚିତ୍କାର। ଆଉ କି ଆଶା ପୂର୍ଣ୍ଣ ରକ୍ଷା କୁଳ ମାତା, ଲୋତକେ ରଞ୍ଜିତ ତୁମ ନୟନ ଯୁଗଳ, କଣ ଚାହଁ ତୁମେ? ବାସବର ରକ୍ତ। ବେଶ, ଏଇ ତେବେ ନିୟୋଗ ଜନନୀ। କହିଥିଲି ଥରେ ବିଶ୍ୱ ସାମ୍ରାଜ୍ଞୀ କରିବି ସୁର ସିଂହାସନେ। ଏଇ ନିଅ ସ୍ୱର୍ଗର ରାଜମୁକୁଟ, ତୃପ୍ତ କର ବାସନା ତୁମର। ବାସବ ବକ୍ଷ ବିଦାରି ଝରି ପଡୁ ଅନ୍ତିମ ଆହୁତି। ଶାନ୍ତି ହୁଅ ତୁମେ, କ୍ଷାନ୍ତ ହୁଅନ୍ତୁ ପିତା ତୁମ ସ୍ୱର୍ଗେ ଥାଇ ଆଶିଷ ବରସି। ଅବଶୋଷ ଏତିକି ମାତର, ରକ୍ଷା କରି ନ ପାରିଲି ଅଜାଙ୍କ ଜୀବନ। ତାପରେ କୈକେୟୀ ଇନ୍ଦ୍ରକୁ ମାରିବା ପାଇଁ ଉଦ୍ୟତ ହେବା ସମୟରେ ହଠାତ୍ ବିଶ୍ରବା ଆସି ପହଞ୍ଚିଗଲେ ଏବଂ ମନ୍ତ୍ରପୂତ କରି କୈକେୟୀଙ୍କ ଦେହରେ ଶାନ୍ତିର ପାଣି ସିଞ୍ଚିଲେ ଏବଂ କୈକେୟୀ ଶାନ୍ତି ହେଇଗଲେ। ତାପରେ ବିଶ୍ରବା ରାବଣକୁ କହିଲେ ଯେ ବାବୁ, ତପସ୍ୟା ସିଦ୍ଧ କରି ବରପ୍ରାପ୍ତ ହେବା ପରେ ମୋର ଉପଦେଶ, ତୁମେ ସଂସାରରେ ଶାନ୍ତି ପ୍ରତିଷ୍ଠା କର। ଏହା କହି ବିଶ୍ରବା ଚାଲିଗଲେ ଏବଂ ତାପରେ ରାବଣ ଅତି ତାଚ୍ଛଲ୍ୟ ଭାବରେ କହିଛି, ଶାନ୍ତିର ପ୍ରତିଷ୍ଠା।
ଶାନ୍ତିର ପ୍ରତିଷ୍ଠା। ଯୁଦ୍ଧ ବିନା ଉଦ୍ଧତ ଦେବତା କାହୁଁ ପଦାନ୍ନତ ହେବେ ଆସି ଦାନବ ଚରଣେ। ତାପରେ କିଛି ସମୟ ପରେ ବ୍ରହ୍ମା ଆସି ଉପସ୍ଥିତ ହେଲେ ଏବଂ ରାବଣ ବ୍ରହ୍ମାଙ୍କୁ ବରଦାତା ହିସାବରେ ଯଥାମାନ୍ୟ କଲେ ଏବଂ ବ୍ରହ୍ମାଙ୍କୁ ଆସିବାର ଉଦ୍ଦେଶ୍ୟ ପଚାରିଲେ ଏବଂ ବ୍ରହ୍ମା ଉଦ୍ଦେଶ୍ୟ କହିବା ପୂର୍ବରୁ ରାବଣକୁ କହିଲେ ଯେ ବତ୍ସ, ଏତେ ବଡ଼ ଦିଗ୍ବିଜୟୀ ହେଲା ପରେ, ଏତେ ବଡ଼ ପରାକ୍ରମଶାଳୀ ହେଲା ପରେ ତମେ ଧର୍ମପଥରେ ଯାଇ ଅତି ସୁନ୍ଦର ଭାବରେ ପ୍ରଜା ପାଳନ କରି ଶାନ୍ତିରେ ଜୀବନଯାପନ କର। କିନ୍ତୁ ରାବଣ ବ୍ରହ୍ମାଙ୍କୁ ପଚାରିଲେ, ମୁଁ ଡାଇଲଗ ମାଧ୍ୟମରେ କହୁଛି, କିନ୍ତୁ ବିଶ୍ୱଶ୍ରେଷ୍ଠ ପାପ ବିନା ଯୁଗ ଅବତାର କି ହୋଇବ ସମ୍ଭବ? ମୁଁ ଚାହେଁ ପାପର ପରିତାପରେ କମ୍ପି ଉଠୁ ଅନନ୍ତ ଆସନ, ଖୋଲି ଯାଉ ବୈକୁଣ୍ଠର ଦ୍ୱାର, ଓହ୍ଲାଇ ଆସନ୍ତୁ ମର୍ତ୍ତ୍ୟ ଧର୍ମ ସଂସ୍ଥାପକ ପବିତ୍ର ଲଭୁ ଧରଣୀ। ସେ ଧୂଳିର ଅନ୍ତିମ ଶଯ୍ୟାରେ ପାପମତି ଏ ରାବଣ ଅଖଣ୍ଡ ମଣ୍ଡଳାକାର ସେ ଜ୍ୟୋତିରେ ମିଶି ଚିର ନିର୍ବାଣ ଲଭିବି ଅତୀତ ବିସ୍ମରି। ତାପରେ ବ୍ରହ୍ମା ରାବଣର ମହତ୍ଵକୁ ଅତି ସାଧୁବାଦ ଜଣାଇଲେ ଏବଂ ରାବଣ ପଚାରିଲା ଯେ ପିତାମହ, ଆପଣ ଆସିବାର ଉଦ୍ଦେଶ୍ୟ? ସେଇଠୁ ବ୍ରହ୍ମା କହିଲେ, ରାବଣ, ବାସବକୁ ମୁକ୍ତି ଦିଅ ପୁତ୍ର। ତାପରେ ରାବଣ ଅତି ଚିନ୍ତିତ ଭାବରେ ଭାବିଲେ, ବାସବର ମୁକ୍ତି ଦେଇପାରେ ସହଜ ସମ୍ଭବ, କିନ୍ତୁ ଏକମାତ୍ର ସର୍ତ୍ତର ମାଧ୍ୟମେ। ତାପରେ ବ୍ରହ୍ମା ରାବଣର ସର୍ତ୍ତ କ'ଣ ବୋଲି ପଚାରିବାରୁ ରାବଣ ତାର ନିଜର ବ୍ରହ୍ମାଙ୍କ ପାଖରେ ସର୍ତ୍ତ ଉପସ୍ଥାପନ କଲେ। ଶୁଣ ତେବେ ଚତୁରାନନ, ଯେତେ ଦିନ ମର୍ତ୍ତ୍ୟେ ଥିବ ରାବଣର ଅଖଣ୍ଡ ରାଜୋତି, 33 କୋଟି ଦେବତା ମୋ ଚରଣେ ଖଟିବେ ଦାସତ୍ୱ। ସୂର୍ଯ୍ୟ ଥିବେ ଆଲୋକ ପ୍ରଦାନେ, ପାକନ୍ନ ପ୍ରସ୍ତୁତ ସଦା କରୁଥିବେ ଚନ୍ଦ୍ର, ଜଳାଧିପ ଯୋଗାଇବେ ଜଳ, ଗ୍ରହ ରାଜପୁର ପ୍ରକ୍ଷାଳନେ, ଅଶ୍ୱାରୋହ ଯୋଗାଇବେ ଶମନ ଦେବତା, ମନ୍ଦ ମଳୟ ଝରାଇ ଅଣଚାଶ ବାୟୁ, ଲଙ୍କାର 64 ଦଣ୍ଡ ପରିଷ୍କାର କରୁଥିବେ ନିତ୍ୟ। ସଭା ଆରମ୍ଭେ ତାଣ୍ଡବ ରଚିବେ ଶଙ୍କର, ବୃହସ୍ପତି ବିଦ୍ୟାଦାନ କରିବେ ଲଙ୍କାକୁ, ଆଉ ମୋର ଦେବାର୍ଚ୍ଚନ ସମୟେ ଆପଣ କରିବେ ନୀତି ଚତୁର୍ବେଦ ପାଠ। ତାପରେ ବ୍ରହ୍ମା ରାବଣ ସର୍ତ୍ତରେ ରାଜି ହୋଇଗଲେ ଏବଂ ତଥାସ୍ତୁ ବତ୍ସ ବୋଲି କହିଲେ। ତାପରେ ରାବଣ ବିଭୀଷଣକୁ କହିଲେ, ବିଭୀଷଣ, ବାସବକୁ ମୁକ୍ତି ଦିଅ ଭାଇ। ଶୁଣ ବାସବ, ରାବଣର ଅଲଙ୍ଘ୍ୟ ଆଦେଶ, ନୀତି ପ୍ରତି ମୋ ଶିର ଉପରେ ଦଣ୍ଡ ଛତ୍ର କରିବୁ ଧାରଣ, ଭୂକର୍ଷଣ କରିଣ ଶସ୍ୟ ଯୋଗାଇବୁ ମତେ, ପ୍ରତିଦିନ କରିବି ମୁଁ ନବାନ୍ନ ଭୋଜନ, ଆଉ ମୋର ଆଦେଶକୁ ଅମାନ୍ୟ କଲେ। ତାପରେ ଇନ୍ଦ୍ର କହିଛି, ନା ଦାନବରାଜ, ମୁଁ ତୁମର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ତାପରେ ରାବଣ କହିଛି, ନିଅ ପିତାମହ, ତୁମରି ଆଜ୍ଞାରେ ଆଜି ସୁରପତି ଫେରିଯାଉ ଅକ୍ଷତ ଶରୀରେ, ଘେନୁଛି ବିଦାୟ, ଘେନନ୍ତୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସଂଳାପ ସତେ ଯେମିତି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ବିମୁଗ୍ଧ କରିଥିବ ଏବଂ ଆପଣ ଯେଉଁ ସଂଳାପ ମାଧ୍ୟମରେ କହିଲେ ଯେ ବ୍ରହ୍ମାଙ୍କ ନିକଟରେ ଯେଉଁ ରାବଣର ସର୍ତ୍ତ 33 ଗୋଟି ଦେବତାଙ୍କ ଉପରେ ଯେଉଁ ରଖିଲେ, ବାସ୍ତବିକ ସତେ ଯେମିତି ରାବଣ ହେଉଛି ସବୁ ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠ। ସେଇ ସମୟରେ ଆପଣ ଯେଉଁ ରାବଣ ଭୂମିକାରେ ବର୍ତ୍ତମାନ ସଂଳାପ ରଖୁଥିଲେ, ଆପଣଙ୍କୁ ସେତେବେଳେ କ'ଣ ଅନୁଭବ ଲାଗୁଥିଲା?
ଦେଖନ୍ତୁ, ଡ୍ରେସ୍, ରାବଣର ଡ୍ରେସ୍ ପିନ୍ଧି ସାରିଲା ପରେ ନିଜକୁ ଯଦି ମୁଁ ସୁଦାମ ବେରିହା ରୂପରେ ଭାବିବି କିମ୍ବା ଟିକେ ବି ମୋ ମନ ଭିତରେ ଧାରଣା ରୁହେ, ତାହେଲେ ମୁଁ ଅଭିନୟ କରିପାରିବି ନାହିଁ। ମୋର ଅଭିନୟ ଦର୍ଶକଙ୍କର ମନୋରଞ୍ଜନ ହୋଇପାରିବ ନାହିଁ, ନିଖୁଣ ହୋଇପାରିବ ନାହିଁ। ତେଣୁ ମୁଁ ନିଜକୁ ରାବଣ ଭିତରେ ହଜେଇ ଦେଇଥାଏ। ମୋର ନିଜତ୍ୱ ସେ ସମୟରେ କିଛି ନଥାଏ।
ଧନ୍ୟବାଦ। ତ ଏଇ ଯେଉଁ ଆପଣ ଅଭିନୟ କରୁଛନ୍ତି, ପ୍ରକୃତରେ ଆପଣ ଏ ଅଭିନୟ ଯେଉଁ ଗୁରୁ ଶିଖାଇଛନ୍ତି, ସେ ଗୁରୁଙ୍କର ନାଁ ଟିକେ ବର୍ତ୍ତମାନ ପ୍ରକାଶ କରନ୍ତୁ।
ମୋର ଗୁରୁ ହେଉଛନ୍ତି ଅନୁଷ୍ଠାନର ସ୍ରଷ୍ଟା ଏବଂ ଅନୁଷ୍ଠାନ ଯେତେବେଳେ ତିଆରି ହେଲା ସେହି ସମୟରୁ ସେ ଅନୁଷ୍ଠାନର ନିର୍ଦ୍ଦେଶକ ପୂଜ୍ୟାସ୍ପଦ ଭବାନୀ ଶଙ୍କର ମହାପାତ୍ର।
ଧନ୍ୟବାଦ। ତ ଆମେ ବର୍ତ୍ତମାନ ଆଲୋଚନା କରୁଥିଲା ଆମର ଆଜିର ଅତିଥି କଳାକାର ରାବଣ ଭୂମିକାରେ ଅବତୀର୍ଣ୍ଣ ଥିବା ସୁଦାମ ବେରିହା ଭାଇଙ୍କ ସହିତ। ବର୍ତ୍ତମାନ ଆମେ ପୁଣି ଯିବା ଆଉ ଏକ ନାଟକର ସେଇ ସଂଳାପ ମଧ୍ୟକୁ, ସେତୁବନ୍ଧ ପ୍ରତିଷ୍ଠା। ତ ସେଇ ସେତୁବନ୍ଧ ପ୍ରତିଷ୍ଠାର କିଛି ସଂଳାପ ବର୍ତ୍ତମାନ ଆପଣ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରନ୍ତୁ।
ଦେଖନ୍ତୁ, କିଛି ଡାଇଲଗ୍ ମୁଁ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରୁଛି। ସମ୍ପୂର୍ଣ୍ଣ ରୂପେ ଡାଇଲଗ୍ ଗୁଡ଼ାକ କହିବାର ବର୍ତ୍ତମାନ ଆମର ତ ସମୟ ସାପେକ୍ଷ। ନାଟକ ସେତୁବନ୍ଧ ପ୍ରତିଷ୍ଠା, ରାଣୀ ହଂସପୁର। ରାଣୀ ରାବଣଙ୍କୁ କହୁଛନ୍ତି ଯେ ସ୍ୱାମୀ, ଆପଣ ସୀତାକୁ ହରିଆଣି ଅଶୋକବନରେ ରଖିଲେ। ସେଇ ସୀତା ପାଇଁ ଆମର ସୁନାର ଲଙ୍କା ପୋଡ଼ି ଜାଳି ଭସ୍ମୀଭୂତ ହୋଇଗଲା ସାମାନ୍ୟ ଏକ ବାନର ହସ୍ତରେ। ଆମର ଯିଏକି କ୍ଷୟ ହେବ ନାହିଁ, ଯୁଦ୍ଧରେ ହାରିବା କଥା ନୁହଁ, ସେଇଭଳି ବୀରପୁତ୍ର ଅକ୍ଷୟ ସେ ମଧ୍ୟ ନାଶ ଗଲା, ଜମ୍ବମାଳି ନାଶ ଗଲା। ସ୍ୱାମୀ, ମୋର କଥା ମାନି ସୀତାଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଆମର ଏଇ ସୁନାର ଲଙ୍କା ଛାରଖାର ହୋଇଯିବ, ଧ୍ୱଂସ ହୋଇଯିବ। ସେଇଠୁ ରାବଣ ରାଣୀଙ୍କୁ କହିଛନ୍ତି, ମୁଁ ଡାଇଲଗ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଲଙ୍କା ଧ୍ୱଂସ, ସୀତା ପ୍ରତ୍ୟାବର୍ତ୍ତନ। ନାରାଣୀ, ତମେ ଭୁଲ ବୁଝୁଛ। ଇଏ ତ ଲଙ୍କା ଧ୍ୱଂସର ଅୟମାରମ୍ଭ ମାତ୍ର। ୟା ଉପରେ ଦେଖିବ ରକ୍ତମୁଖୀ ଲଙ୍କାର ବକ୍ଷରେ ହତ୍ୟାର ବିଭୀଷିକା, ମୃତ୍ୟୁର ଡିଣ୍ଡିମ, ଲୁହ ଲହୁର ପ୍ଲାବନ। ବ୍ରହ୍ମାଙ୍କର ବଂଶରେ ମୋର ଜନ୍ମ, ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ମୋ ବ୍ରାହ୍ମଣ, ତ୍ରିକାଳଦର୍ଶୀ ପଣ୍ଡିତ। ତଥାପି ମତେ କେହି ସ୍ୱୀକାର କରନ୍ତି ନାହିଁ। କାହିଁକି କହିପାରିବ ରାଣୀ? ମୁଁ ରାକ୍ଷସ, ବ୍ରହ୍ମ ରାକ୍ଷସ। ଅତ୍ୟାଚାର ମୋର କୃପାଣ, ବ୍ୟଭିଚାର ମୋର ପ୍ରକୃତି, ପ୍ରବଞ୍ଚନା ମୋର ବାକ୍ୟ, ମିଥ୍ୟା ଆଉ ପାପ ମୋର ସହଚର। ହେଲେ ମୋର ହୃଦୟ ଫୁଲ ପରି ପବିତ୍ର, ଗଙ୍ଗା ଜଳ ଠାରୁ ଆହୁରି ଶୀତଳ। ମୁଁ ମୁକ୍ତି ଚାହେଁ ରାଣୀ, କେବଳ ମୁକ୍ତି। ତାପରେ ମନ୍ଦୋଦରୀ କହିଛନ୍ତି, ସ୍ୱାମୀ, ମୁଁ କିଛି ବୁଝିପାରିଲି ନାହିଁ। ତଥାପି ତୁମେ କିଛି ବୁଝିପାରିଲ ନାହିଁ ରାଣୀ। ଶତ ଶତ ସନ୍ତାନର ଜନନୀ ତୁମେ ଆଜି ଗୋଟିଏ ପୁତ୍ର ଅକ୍ଷୟକୁ ବଳି ଦେଇ ଅବିରତ ଅଶ୍ରୁବର୍ଷଣ କରି ଚାଲିଛ, ଶ୍ରାବଣୀ ସାଜିଛ। କେତେ ସ୍ନେହ ପରାକାଷ୍ଠା ଭିତରେ ତୁମେ ନିଜକୁ ପଳ ପଳ କରି ହଜାଇ ଦେଇଛ ରାଣୀ। ଅତୀତକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କର। ଏଇ ରାବଣର ପୁଷ୍ପକ ଦିଗ୍ବିଜୟ ରଥ ଚକ ତଳେ କେତେ ସତୀ ମାର ଶତ ଶତ ସନ୍ତାନର ସମାଧି ଘଟିଛି। କେତେ କେତେ ଯେ ପିତା ଓ ପୁତ୍ରଙ୍କର ଦଗ୍ଧ ପିଣ୍ଡ ଲୋଟି ଯାଇଛି। କେତେ କେତେ ସଧବା ନାରୀଙ୍କ ମଥାର ସିନ୍ଦୁର ପୋଛି ଦେଇଛି। ତାର ଅନ୍ତ ନାହିଁ, ଅନନ୍ତ। ତାପରେ ମନ୍ଦୋଦରୀ ଅତି ଆସକ୍ତ ହେଇକିରି କହିଛନ୍ତି, ସ୍ୱାମୀ, ପ୍ରତ୍ୟେକ ମାର ହୃଦୟ ସମାନ। ପ୍ରତ୍ୟେକ ମା, ପ୍ରତ୍ୟେକ ସ୍ତ୍ରୀ ମାତୃରୂପିଣୀ, ଜୟା ରୂପିଣୀ ଆଉ ଶକ୍ତି ରୂପିଣୀ। ସେହିମାନଙ୍କର ଅଭିଶାପର ବହ୍ନି ସ୍ଫୁଲିଙ୍ଗ ମତେ କେବେ ହେଲେ କ୍ଷମା ଦେବ ନାହିଁ ରାଣୀ, ମତେ କେବେ ହେଲେ କ୍ଷମା ଦେବ ନାହିଁ। ସେଇଥିପାଇଁ ମୋର ପ୍ରାୟଶ୍ଚିତ ଦରକାର। ସେଇଥିପାଇଁ ଏଇ ଷଡ଼ଯନ୍ତ୍ର, ତାରି ପାଇଁ ସୀତା ହରଣ ଆଉ ମୋର ମୁକ୍ତି ପଥର ଉତ୍ଥାପନ।
ବାহ, ଚିତ୍ତାକର୍ଷକ ସଂଳାପ। ନିଶ୍ଚିତ ଭାବରେ ସଂଳାପ ଦର୍ଶକମାନଙ୍କୁ ହୃଦୟକୁ ଛୁଇଁ ଯାଇଥିବ। ଯେତେବେଳେ ରାବଣ ତାଙ୍କ ରାଣୀକୁ ସେ ବୁଝାଉଥିଲେ ତଥା କହୁଥିଲେ, ପ୍ରକୃତରେ ନାରୀ ହେଉଛି ସଂହାରକର୍ତ୍ରୀ, ସେ ହେଉଛି କାଳକେତୁ, ସେ ହେଉଛି କକ୍ଷଚ୍ୟୁତ ଉଲ୍କା। ସତେ ଯେମିତି ନାରୀ ହିଁ ରାବଣଙ୍କୁ ଧ୍ୱଂସ ମୁଖକୁ ନେଇଯାଇଥିଲା। ବାସ୍ତବିକ ଆମେ ପୁଣି ଥରେ ଫେରିବା ଆମର ଆଜି ଅତିଥି କଳାକାର ତଥା ଅତିଥି ଚରିତ୍ର ରାବଣ ଭୂମିକାରେ ଅବତୀର୍ଣ୍ଣ ଥିବା ସୁଦାମ ବେରିହାଙ୍କ ନିକଟକୁ, ଯେ ଆପଣ ଯେତେବେଳେ ରାଣୀଙ୍କୁ ଯେଉଁ ସଂଳାପ ମାଧ୍ୟମରେ ତାଙ୍କୁ କହୁଥିଲେ, ସେତେବେଳେ ଆପଣଙ୍କ ରୂପକୁ ଦେଖି ନିଶ୍ଚିତ ଭାବେ ରାଣୀ ଭୟଭୀତ ହୋଇଯାଇଥିବେ ଏବଂ ସେ ଭୟଭୀତ ହେଉଥିବା ସମୟରେ ଆପଣ ଯେଉଁ ସଂଳାପ ଗୋଟିଏ ପରେ ଗୋଟିଏ ରାଣୀଙ୍କୁ ଶୁଣାଉଥିଲେ, ସେତେବେଳେ ରାଣୀଙ୍କର ପ୍ରତିକ୍ରିୟା କେମିତି ରହୁଥିଲା ଆପଣ ଅନୁଭବ କରୁଥିବେ।
ଦେଖନ୍ତୁ, ରାଣୀଙ୍କର ତ ପ୍ରତିକ୍ରିୟା ଥିଲା ଯେ ତାଙ୍କର ସ୍ୱାମୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ମନ ଭିତରେ ଭାବିଥିଲେ ଆଗରୁ ଯେ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି। କିନ୍ତୁ ମନ୍ଦୋଦରୀ ମଧ୍ୟ ସତୀ ନାରୀ, ତାଙ୍କୁ ମଧ୍ୟ ଆମର ଏଇ ଯେଉଁ ଭକ୍ତି ଏବଂ ସ୍ୱାମୀ ଭକ୍ତି ଏସବୁ ସେ ନିପୁଣ ଭାବରେ, ଅତି ଚତୁର ରମଣୀ, ସେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଏବଂ ରାବଣ ଚାହୁଁଥିଲା ରାଣୀ ବୁଝିପାରୁ ଯେ ରାବଣ ଯାହା କରିଛି ସେ କେବଳ ତାର ମୁକ୍ତି ପାଇଁ, ତାର ମୁକ୍ତି ପାଇଁ ସେ ଜାଣିକରି ସୀତାଙ୍କୁ ହରଣ କରିଛି। ଏଇଟା ତ ରାବଣ ଡାଇଲଗ ମାଧ୍ୟମରେ ରାଣୀଙ୍କୁ ବାରମ୍ବାର ବୁଝାଉଥିଲେ। ତାପରେ ଆପଣ କୁହନ୍ତୁ।
ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆଜି ଏଇ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆମେ ଆଜି ରାବଣ ଚରିତ୍ରର ଯେଉଁ ସଂଳାପ ଉପସ୍ଥାପନ କରୁଛୁ, ଆମେ ବର୍ତ୍ତମାନ ଅନ୍ୟ ଏକ ନାଟକକୁ ଯିବା। ନାଟକ ତରଣୀସେନ ବଧ। ସେଇ ତରଣୀସେନ ବଧ ନାଟକର କିଛି ସଂଳାପ ରଖିବେ।
ଦେଖନ୍ତୁ, ନାଟକ ହେଉଛି ତରଣୀ ସେନବଦ୍ଧ। ରାବଣ ପ୍ରମୋଦ ଉଦ୍ୟାନରେ ବୁଲୁଥିବା ସମୟରେ ଗୋଟିଏ ଡାଇଲଗ କହିଛି। ମୁଁ ସେ ଡାଇଲଗଟି ଆପଣମାନଙ୍କୁ ଶୁଣାଉଛି। ବାহ, ସ୍ନିଗ୍ଧ ଜାଗରିତ ଏହି ମଧୁବଳା ମଧୁର ସନ୍ଧ୍ୟାରେ ଝିଲ୍ଲି ଝଙ୍କାରିତ ଝରା ବେପଥୁ କମ୍ପନେ ମୁଁ ଦିନେ ମଦ୍ୟମତା ଗୋଲାପୀ ମଦର ମହୁଲି ନିଶାରେ ଦେଖିଥିଲି ଅଫୁଟନ୍ତ କଳିକାର ବଦନ ବଲ୍ଲରୀ, ଜହର ଜହର ମିଶା ନୀଳଭୁରୁ ଅପାଙ୍ଗ ଲୋଚନେ ଆତ୍ମହରା ମଧୁମବ କରିଥିଲା ବାର ବାର ମଧୁର ସନ୍ଧାନ। ଏଇ ସୀତା, ସୀତା ନୁହେଁ ଭ୍ରମର ବିନାଶୀ, ବିନାଶୀର ବିଷବଳ ବିଧୌତ କଟାକ୍ଷେ ବନ୍ଧୁ ବାନ୍ଧବ ହରାଇ ଏବେ ବି ମୋ ନେତ୍ରେ ନାଚେ ସୁନେଲିର ସ୍ୱପ୍ନ। ଆଉ ଯେତେବେଳେ ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ଆହୁରି ଅନେକ ପୁତ୍ର ଯୁଦ୍ଧଭୂମିରେ ପ୍ରାଣ ହରାଇଲା ପରେ ରାବଣ ଅତି ବିବ୍ରତ ଭାବରେ ବିଭୀଷଣ ପ୍ରତି ଅତି କଠୋରତା ଅବଲମ୍ବନ କରି ସେ ଗୋଟିଏ ଡାଇଲଗ କହିଛି ଏବଂ ସେଇ ଡାଇଲଗଟା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ମଣିଚୂଡ଼ର ମଣିକୁ ପାଇବାକୁ ହେଲେ ସର୍ବପ୍ରଥମେ ତାର ବିଷଦାନ୍ତ ଗୁଡ଼ାକ ଉପାଡ଼ି ଦେବାକୁ ହୁଏ। ଯେପରି ଗୋଲାପକୁ ତୋଳିବାକୁ ହେଲେ ତାର କଣ୍ଟକିତ ଶାଖାପରୁ ତାକୁ ଛିଣ୍ଡେଇ ଦେବାକୁ ନିର୍ଦ୍ଦେଶ ଦିଏ। ବିଭୀଷଣ, ତୁ ଯେଉଁ କୂଟ ଚକ୍ରାନ୍ତ କରି ମୃତ୍ୟୁ ମାରିଣୀ ଯନ୍ତା ମେଲାଇ ବସିଛୁ, ମୁଁ ସେହି ଯନ୍ତା ଭିତରେ ତୋର ଶବକୁ ଦିନେ ଠେଲିଦେବି। ଯେତେବେଳେ ପୁତ୍ର ତୋର ରକ୍ତ ଜୁଡ଼ୁବୁଡ଼ୁ ଶରୀର ନିସ୍ତେଜ ହୋଇ ଚିତ୍କାର କରୁଥିବ, ସେତେବେଳେ ମୁଁ ମନ ଖୋଲି ହସିବି, ତାଳି ମାରି ହସିବି। ଅପେକ୍ଷା କର, ଅପେକ୍ଷା କର, କୂଳ ଭେଦି କୁଳାଙ୍ଗର କୃତଘ୍ନ ବିଭୀଷଣ।
ବହୁତ ସୁନ୍ଦର ତଥା ଚିତ୍ତାକର୍ଷକ ସଂଳାପ। ବାସ୍ତବିକ ଆପଣ ଯେଉଁ ଆଜି ସଂଳାପ ରଖୁଥିଲେ, ଯଦି ଆମେ କାହାକୁ ଶ୍ରେୟ ଦେବା ତାହେଲେ ସେ ହେଉଛନ୍ତି ଆମର ନାଟ୍ୟକାର, ଯିଏକି ନାଟକକୁ ରଚନା କରିଛନ୍ତି। ସେ ଯେଉଁ ସୁନ୍ଦର ଭାବରେ ଅକ୍ଷର ବିନ୍ୟାସ କରି ଯେଉଁ ନାଟକ ରଚନା କରିଛନ୍ତି, ସେ ନାଟ୍ୟକାର ହୃଦାନନ୍ଦ ମେହେର। ତାଙ୍କ ରଚିତ ନାଟକର ସଂଳାପ ଆପଣ ଉପସ୍ଥାପନ କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ଆମେ ଏ ଅବସରରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏଥିସହିତ ଆଜି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଉପସ୍ଥିତ ରହି ଦର୍ଶକମାନଙ୍କୁ ଆପଣଙ୍କର ଯେଉଁ ସଂଳାପ ଉପସ୍ଥାପନ କରିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଆମେ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ପରିସମାପ୍ତ କରୁଛୁ। ଜୟ ଶ୍ରୀରାମ।
ଜୟ।